ମୁଖ୍ୟମନ୍ତ୍ରୀଙ୍କ ଗାଦି ପରେ ଏବେ ବାଚସ୍ପତିଙ୍କ ଚୌକିକୁ ନେଇ ଚର୍ଚ୍ଚା। କିଏ ବସିବ ଲୋକସଭା ବାଚସ୍ପତି ଚୌକିରେ? ଓମ୍ ବିର୍ଲାଙ୍କ ପରେ କାହା ହାତକୁ ଯିବ ଦାୟିତ୍ୱ? ଏହାରି ଭିତରେ ବିଜେପିର ମୁଖିଆ ରଖିଛନ୍ତି ଜଣଙ୍କ ଉପରେ ନଜର। ଜଣେ ଅଭିଜ୍ଞ ଓ ବରିଷ୍ଠ ସାଂସଦ କଟକର ଭର୍ତ୍ତୁହରି ମହତାବ। ବାସ୍ ତାଙ୍କରି ଉପରେ ଏବେ ସବୁ ଭାର ଦେବାକୁ ବିଜେପିରେ ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ଅନେକ ଥର ଭର୍ତ୍ତୁହରି ମହତାବ ସ୍ପିକର ପ୍ୟାନେଲରେ ରହିଆସି ନିଜର ଯୁକ୍ତି ବାଢ଼ିଛନ୍ତି। 1998ରୁ ବିଜେଡି ଟିକେଟରେ କଟକ ସଂସଦୀୟ କ୍ଷେତ୍ରରୁ ଜିତି ଭର୍ତ୍ତୁହରି ମହତାବ ଏଥର ବିଜେପି ଟିକେଟରୁ ମଧ୍ୟ ଜିତିଛନ୍ତି। ଚଳିତ ନିର୍ବାଚନର ବାସ୍ ଦିନ କେଇଟା ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଦଳ ପରିବର୍ତ୍ତନ କରିବା ପରେ ବି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା, ବରଂ ସେ ହାଇ ମାର୍ଜିନରେ ପୁଣି ଥରେ ନିର୍ବାଚନ ଜିତିଛନ୍ତି। ତେବେ ଅନେକ ଥର ବାଚସ୍ପତି ଆସନରେ ବସି ଲୋକସଭା ପରିଚାଳନାରେ ନିଜର ଦକ୍ଷତା ମଧ୍ୟ ପ୍ରମାଣିତ କରିଛନ୍ତି। ସପ୍ତମ ଥର ପାଇଁ ଲୋକସଭାକୁ ଯାଉଥିବା ଭର୍ତ୍ତୁହରି ମହତାବ 2017ରେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ପାଇଥିବା ବେଳେ 2017, 2018, 2019 ଓ 20ରେ ସଂସଦ ରତ୍ନ ଆୱାର୍ଡ ମଧ୍ୟ ପାଇଛନ୍ତି। ଏନ୍ଡିଏ ସରକାର ତାଙ୍କୁ ବାଚସ୍ପତି ଆସନରେ ବସାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପାର୍ଲାମେଣ୍ଟକୁ 7 ଥର ନିର୍ବାଚିତ ହୋଇଛନ୍ତି ଭର୍ତ୍ତୁହରି। ଗୃହ ପରିଚାଳନା ନେଇ ତାଙ୍କର ବହୁ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଏହି ବାଚସ୍ପତି ଚୌକିରେ ଏବେ ଭର୍ତ୍ତୁହରିଙ୍କୁ ବସାଇପାରେ ଏନ୍ଡିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।